ରାଜ୍ୟରେ ବିଜେପି ସରକାର ଆସିଲା ପରେ ଲୋକମାନଙ୍କର ସମସ୍ତ ସୁବିଧା ସୁଯୋଗ କିପରି ଆଗେଇ ପାରିବ ବା ଲୋକମାନେ କିପରି ଭାବରେ ସମସ୍ତ ସରକାରୀ ସୁବିଧା ପାଇପାରିବେ, ସେ ଦିଗରେ ସବୁବେଳେ ବିଜେପି ସରକାର ବା ମୋହନ ସରକାର ଚିନ୍ତା କରୁଛନ୍ତି। ମୋହନ ସରକାର ଏ ଭିତରେ ଆଉ କିଛି ଜନକଲ୍ୟାଣକାରୀ ଯୋଜନା ମଧ୍ୟ ଲାଗୁ କରିଛନ୍ତି। ଏହି ଜନକଲ୍ୟାଣୀ ଯୋଜନା ଗୁଡ଼ିକ ବ୍ୟାଙ୍କ ଥ୍ରୁରେ ମଧ୍ୟ କିଛି ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ହେଲେ ଲୋକମାନେ କିପରି ଭାବରେ ସରକାରଙ୍କର ଯୋଜନାକୁ ଠିକ୍ ଭାବରେ ଜାଣିପାରିବେ, ସେଥିପାଇଁ ଓଡ଼ିଆ ଭାଷାରେ ହିତାଧିକାରୀମାନଙ୍କ ପାଖକୁ SMS ପଠାଇବା ଲାଗି ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ବା ତାଙ୍କୁ ଏ ବିଷୟରେ କୁହାଯାଉଛି ଯେ ଓଡ଼ିଆ ଭାଷାରେ SMS ପଠାଇବା ପାଇଁ। ସରକାର ଦେଇଥିବା ଲାଭ ବିଷୟରେ ଲୋକମାନେ ସହଜରେ ଜାଣିପାରୁନାହାନ୍ତି। ଆଉ ବ୍ୟାଙ୍କଗୁଡ଼ିକ ଇଂରାଜୀ ଭାଷାରେ ପଠାଉଥିବା SMS ଅନେକ ଲୋକଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି କରୁଛି। ଆଉ ସେ ସମସ୍ୟାକୁ ଦୂର କରିବା ଲାଗି ଓଡ଼ିଆ ଭାଷାରେ ହିତାଧିକାରୀମାନଙ୍କ ପାଖକୁ SMS ପଠାଇବା ଲାଗି ବ୍ୟାଙ୍କଗୁଡ଼ିକୁ ଉନ୍ନୟନ କମିଶନର ଅନୁ ଗର୍ଗ କହିଛନ୍ତି। ଆଉ 180ତମ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ଶ୍ରୀମତୀ ଗର୍ଗ ବ୍ୟାଙ୍କଗୁଡ଼ିକୁ ଦୁର୍ବଳ ଜିଲ୍ଲାଗୁଡ଼ିକରେ ଋଣ ଜମା ଅନୁପାତରେ ବଢ଼ାଇବା ଏବଂ ଶିକ୍ଷା, ଗୃହ ଓ ରପ୍ତାନୀ କ୍ଷେତ୍ରକୁ ଋଣ ଦେବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ନିଯୁକ୍ତି ସୃଷ୍ଟି କରିପାରୁଥିବା ଶୀତଳ ଭଣ୍ଡାର ଯୋଜନା, ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା, ପିଏମ୍ ସ୍ୱନିଧି ଯୋଜନା ଆଦି ଉପରେ ଧ୍ୟାନ ଦେବାକୁ ଶ୍ରୀମତୀ ଗର୍ଗ ମଧ୍ୟ ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ବ୍ୟାଙ୍କ ସେବା ପହଞ୍ଚି ନଥିବା ପଞ୍ଚାୟତଗୁଡ଼ିକରେ କିପରି ଭାବରେ ଆଉଟଲେଟ୍ ଖୋଲାଯିବ, ସିଏସ୍ପି ପ୍ଲସ୍ ଆଉଟଲେଟ୍ ଖୋଲାଯିବ ଏବଂ ଆଉଟଲେଟ୍ ଗୁଡ଼ିକର ପ୍ରଦର୍ଶନ ଅନୁଶୀଳନ କରିବାକୁ state bank, Punjab national bank, UCO bank ଆଦି ବ୍ୟାଙ୍କର୍ସମାନଙ୍କୁ ଏ ବିଷୟରେ କୁହାଯାଇଛି। 2036 ଓ 2047 ଭିଜନ ଅନୁସାରେ ମୋଟ ରାଜ୍ୟ ଘରୋଇ ଉତ୍ପାଦକୁ ଋଣ ଅନୁପାତରେ ଉନ୍ନତି ଆଣିବାକୁ ମଧ୍ୟ ବ୍ୟାଙ୍କକୁ ଆହ୍ୱାନ ଦିଆଯାଇଛି। ଯେପରିକି ଶିକ୍ଷା, ଗୃହ, ରପ୍ତାନୀ କ୍ଷେତ୍ରକୁ ଋଣ ଦେବା ପାଇଁ ମଧ୍ୟ କୁହାଯାଉଛି। ବୈଠକରେ ୟୁକୋ ବ୍ୟାଙ୍କର ଏମ୍ଡି, ସିଇଓ ଯୋଗ ଦେଇଥିଲେ ଏବଂ 2025-26 ଆର୍ଥିକ ବର୍ଷ ପାଇଁ କେତେ ଋଣ ଯୋଜନା ଧାର୍ଯ୍ୟ ହୋଇଛି, ସେ ବିଷୟରେ ମଧ୍ୟ କହିଥିଲେ। ସେହିପରି ସିକେୱାଇସିର ପ୍ରସାର କରିବାକୁ ଅର୍ଥ ବିଭାଗର ପ୍ରମୁଖ ସଞ୍ଜୀବ କୁମାର ମିଶ୍ର କହିଥିଲେ। ଆଉ ସାଇବର ଅପରାଧ, ଡିଜିଟାଲ ଠକେଇକୁ ରୋକ ଲଗାଇବା ଉପରେ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ଭାରତ ସରକାରଙ୍କ ଦ୍ୱାରା ଚାଲିଥିବା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପରିପୂର୍ତ୍ତି ଅଭିଯାନରେ ରି କେୱାଇସି କରିବାରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହୋଇଥିବା ସେ ସୂଚନା ଦେଇଥିଲେ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗ୍ରୁପକୁ ଅଧିକ ଋଣ ଦେବା, ଋଣ ପରିମାଣ ବଢ଼ାଇବାକୁ ବ୍ୟାଙ୍କଗୁଡ଼ିକୁ ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।